ଏବଂ ଧନ ତାଙ୍କର ବହୁତ ନଷ୍ଟ ହେଇଥାଏ, କ୍ଷୟ ହେଇଥାଏ ତାଙ୍କ ଜୀବନରେ, ସେ ସ୍ତ୍ରୀ ସମ୍ବନ୍ଧୀୟ କୌଣସି ଇନଭଲ୍ଭ ହେଇକରି କଥାବାର୍ତ୍ତାରେ ମଧ୍ୟସ୍ଥି ହେଇକରି ଏହି ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ ଯଦି ପାପଯୁକ୍ତ ଚନ୍ଦ୍ର ହେଇଯାଉଛନ୍ତି, କ୍ଷୀଣ ଚନ୍ଦ୍ର ହେଉଛନ୍ତି। ଏବଂ ଯଦି ନିଚସ୍ଥ ବି ହେଉଛନ୍ତି ଜାତକକୁ ମଧ୍ୟ ସେ ଏକାଦଶ ଗୃହ ଯଦି ଚନ୍ଦ୍ରଙ୍କର ବିଛା ହେଉଛି ନୀଚ ସ୍ଥାନ, ସେ ଏକାଦଶ ସ୍ଥାନ ଯଦି ନୀଚ ବିଛା ଗୃହଟେ ପଡ଼ୁଛି, ସିଏ ମଧ୍ୟ ଜାତକକୁ ଏକାଦଶସ୍ଥ ଫଳ ଶୁଭ ଫଳ ପ୍ରାପ୍ତ କରେଇ ନଥାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଜାତକକୁ ଧନ ସମ୍ବନ୍ଧୀୟ ସୃଷ୍ଟି କରାଇଥାନ୍ତି, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇନଥାଏ ଏବଂ ତାଙ୍କର ଯେତିକି ଧନ ଆୟ ହେବା କଥା ସେତିକି ସେ ଆୟ କରିପାରନ୍ତି ନାହିଁ। ଠିକ୍ ଯଦି ଚନ୍ଦ୍ର ସେଇଭଳି ତାଙ୍କର ଶୁଭଯୁକ୍ତ ହେଉଛନ୍ତି ବୃହସ୍ପତି ଶୁକ୍ରଙ୍କ ଦ୍ୱାରା ବା ଦୃଷ୍ଟ ହେଉଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ଜାତକକୁ ଶୁଭ ଫଳ ପ୍ରାପ୍ତ ହେଇଥାଏ, ମନେ ରଖିଥାନ୍ତୁ ସବୁବେଳେ। ଆଉ ସେଇ ତାପରେ ଦେଖିବେ ଆପଣ ସେ ଏକାଦଶ ଅଧିପତି କେଉଁ ଅବସ୍ଥାରେ ଅଛନ୍ତି। ସେ ଏକାଦଶ ଅଧିପତି ଯଦି କେନ୍ଦ୍ରସ୍ଥ ରହୁଛନ୍ତି ପ୍ରଥମ, ଚତୁର୍ଥ, ସପ୍ତମ, ଦଶମରେ ବା ତ୍ରିକୋଣରେ ରହୁଛନ୍ତି ପ୍ରଥମ, ପଞ୍ଚମ ଏବଂ ନବମରେ, ଏକାଦଶ ଅଧିପତି ଯଦି ମିତ୍ର ଗୃହରେ ରହୁଛନ୍ତି, ମିତ୍ରଯୁକ୍ତ ହେଉଛନ୍ତି, ଶୁଭ ଦୃଷ୍ଟ ହେଉଛନ୍ତି, ଶୁଭଯୁକ୍ତ ହେଉଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେଇଥାଏ, ସନ୍ଦେହର ଅବକାଶ ନାହିଁ। ଏବଂ ଠିକ୍ ତାର ବିପରୀତ ଯଦି ସେଇ ଏକାଦଶ ଅଧିପତି ଶତ୍ରୁଯୁକ୍ତ ହେଉଛନ୍ତି, ପାପଯୁକ୍ତ ହେଉଛନ୍ତି, ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ହେଉଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ପୂର୍ଣ୍ଣ ଏକାଦଶସ୍ଥ ଫଳ ପ୍ରାପ୍ତ ହେଇନଥାଏ, ଯାହାକୁ ଜାତକକୁ ବାଧାବିଘ୍ନ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହେଇଥାଏ, ଇଚ୍ଛା ପୂର୍ଣ୍ଣ ହେଇନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜାତକ ଖୋଲି ଦେଖନ୍ତୁ, ଏକାଦଶରେ ଆପଣଙ୍କର ଲଗ୍ନରୁ ଗଣିକି ଯିବେ, ଏକାଦଶ ସ୍ଥାନରେ ଚନ୍ଦ୍ର ଅଛନ୍ତି କି, ଏବଂ ଯଦି ଚନ୍ଦ୍ର ଅଛନ୍ତି ତାହେଲେ ଚନ୍ଦ୍ର କେଉଁ ଅବସ୍ଥାରେ ଅଛନ୍ତି, ଦୁର୍ବଳ ଅବସ୍ଥାରେ ଅଛନ୍ତି କି ପୂର୍ଣ୍ଣ କ୍ଷୀଣ ଚନ୍ଦ୍ରରେ ଅଛନ୍ତି କି ପୂର୍ଣ୍ଣ ଚନ୍ଦ୍ରରେ ଅଛନ୍ତି, ବା ଏକାଦଶ ଅଧିପତି ଦୁର୍ବଳ ଅବସ୍ଥାରେ ଅଛନ୍ତି ବା ସବଳ ଅବସ୍ଥାରେ ଅଛନ୍ତି, ସେ ହିଁ ଆପଣଙ୍କୁ ଶୁଭ ବା ଅଶୁଭ ଫଳ ପ୍ରଦାନର କାରଣ ହେବେ। ତେବେ ଆପଣ ନିଶ୍ଚିତ ଏଇ ଦିଗ ଗୁଡ଼ିକ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କର ଏକାଦଶସ୍ଥ ଚନ୍ଦ୍ର ଆପଣଙ୍କୁ କିପରି ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦ୍ୱାଦଶସ୍ଥ ଚନ୍ଦ୍ର ଫଳକୁ ନେଇ ମୁଁ ଉପସ୍ଥିତ ହେବି, ଭାବଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।